ବୋହୂ ବେଶ ଧରି ଶାଶୁଘର ଆଗରେ 11 ଦିନ କାଳ ବସିଥିବା ତପସ୍ୱିନୀଙ୍କୁ ନେଇ ଯେଉଁ କୋର୍ଟର ନିର୍ଦ୍ଦେଶ ଆସିଛି, ତାର ପ୍ରଭାବ କେବଳ ଏଇ ଦୁଇଟି ପରିବାର ଭିତରେ ସୀମିତ ରହିବ ନାହିଁ, ବରଂ ଅନେକ ପରିବାର ଉପରେ ଏହାର ପ୍ରଭାବ ରହିବ। ଘରୋଇ ହିଂସା, ବୋହୂ ଏବଂ ଶାଶୁଘର ଭିତରେ ବିବାଦ, ଏକାଧିକ ଏଇଭଳି ମାମଲା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥାଏ। ସ୍ୱାମୀ ଘରର କବାଟ ବାଡ଼େଇ ଧାରଣା ଦେଉଥିବା ସ୍ତ୍ରୀ, ଘରୋଇ ହିଂସାକୁ ନେଇ ଆସୁଥିବା ଅଜସ୍ର ମାମଲା ବଡ଼ ବଡ଼ ପ୍ରଶ୍ନ ତିଆରି କରେ। ଏଠି ଆଇନ ଥିଲେ ବି ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ଏ କଥାକୁ କେମିତି ସ୍ଥିର କରାଯିବ? ଦୁଇଟି ମନକୁ ଆଇନ କିଭଳି ମିଶାଇ ପାରିବ? ଏଥିପାଇଁ ଆହୁରି ଅନେକ କିଛି ଲୋଡ଼ା ଦର୍ଶକ ବନ୍ଧୁ, କିନ୍ତୁ ଆଇନର ସାହାଯ୍ୟ ବଳରେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ବହୁ ସମୟରେ ଚେଷ୍ଟା କରାଯାଇଥାଏ। ବ୍ରହ୍ମପୁରର ଏ ମାମଲାଟି ଏକ ବଡ଼ ଉଦାହରଣ ହୋଇ ସାମ୍ନାକୁ ଆସିଛି। ଯଦି ଶାଶୁଘର ଲୋକେ ବୋହୂକୁ ଗ୍ରହଣ କରିବା ପାଇଁ ନ ଚାହାନ୍ତି, ତାହେଲେ କ'ଣ କରାଯିବ? କୋର୍ଟ ଦେଇଥିବା ଏ ସମ୍ପର୍କୀୟ ରାୟଟି ଅନେକ ପରିବାର ପାଇଁ ଏକ ନୂଆ ଉଦାହରଣ ହୋଇ ସାମ୍ନାକୁ ଆସିବ, କାରଣ କୋର୍ଟଙ୍କ ରାୟ ପରେ ସ୍ୱାମୀଙ୍କ ସହ ଏକାଠି ହୋଇଛନ୍ତି ତପସ୍ୱିନୀ ଦାସ। ବ୍ରହ୍ମପୁରର ବ୍ରହ୍ମନଗରରେ ଶାଶୁଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କର ତପସ୍ୟା ଭାଙ୍ଗିଛି। ଆସ୍କାରେ ଗୋଟିଏ ଘରେ ତପସ୍ୱିନୀ ଆଉ ତାଙ୍କ ଡାକ୍ତର ସ୍ୱାମୀ ସୁମିତ ରହୁଛନ୍ତି। ଏଥିପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ, ଯେଉଁଥିପାଇଁ ଆସିକା ଥାନା ଅଧିକାରୀ ଏକ ଭଡ଼ା ଘର ମଧ୍ୟ ଯୋଗାଡ଼ କରିଛନ୍ତି। ତେବେ ଏହି ସମୟରେ ସେମାନେ ଉଭୟଙ୍କ ପରିବାରର କାହାରିକୁ ଭେଟି ପାରିବେ ନାହିଁ କିମ୍ବା କୌଣସି ଯୋଗାଯୋଗ କରିବେ ନାହିଁ ବୋଲି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଏଥିପାଇଁ ଜଣେ ପ୍ରୋଟେକ୍ସନ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଛତ୍ରପୁରର ତପସ୍ୱିନୀ ଆଉ ବ୍ରହ୍ମପୁରର ଯୁବ ଡାକ୍ତର ସୁମିତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ଉଭୟ ଗତବର୍ଷ କୋର୍ଟରେ ବିବାହ କରିଥିଲେ। ତେବେ ସ୍ୱାମୀ, ଶ୍ୱଶୁର ଆଉ ଶାଶୁ ମିଶି ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ, ଦେଉଥିବାର ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଥିଲେ ତପସ୍ୱିନୀ। ଏହାପରେ ଶାଶୁଘର ଲୋକେ ତାଙ୍କୁ ବୁଝାବୁଝି କରି ନଭେମ୍ବର 22ରେ ରୀତି ଅନୁଯାୟୀ ବାହାଘର ଲଗ୍ନ ଧାର୍ଯ୍ୟ କରିଥିଲେ। ହେଲେ ସୁମିତଙ୍କ ଘର ପକ୍ଷରୁ ଏଭଳି କୌଣସି ଆୟୋଜନ ହୋଇନଥିଲା। ତେଣୁ ବୋହୂ ବେଶରେ ତପସ୍ୱିନୀ ଶାଶୁ ଘର ଆଗରେ ଧାରଣାରେ ବସିଥିଲେ ଏବଂ ସ୍ୱାମୀଙ୍କ ସହ ରହିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ଆବେଦନ କରିଥିଲେ। ଏବେ କୋର୍ଟଙ୍କ ନିର୍ଦ୍ଦେଶରେ 7 ଦିନ ଏକାଠି ରହିବା ପରେ ସ୍ୱାମୀ ସ୍ତ୍ରୀ ପୁଣି ଥରେ 9 ତାରିଖରେ କୋର୍ଟରେ ହାଜର ହେବେ। ଉଭୟ ନିଜ ପକ୍ଷ ରଖିବା ପରେ କୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇବେ। ଏଠି ପ୍ରଶ୍ନ ଉଠୁଛି, ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଏକାଠି ରହିଲେ, ପରିବାରର ପ୍ରଭାବରୁ ମୁକ୍ତ ହେଲେ ଦୁଇ ଜଣଙ୍କର ସମ୍ପର୍କ ଦୃଢ଼ ହୋଇପାରିବ କି? ପରିବାରର ଲୋକମାନେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ତିଆରି କରନ୍ତି କି? କୋର୍ଟଙ୍କର ଏହି ରାୟ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପାଇଁ ଆଗକୁ ବାଟ ତିଆରି କରିଦେଲା କି? ମୋ ସହିତ ଆଇନଜୀବୀ ପ୍ରଦୀପ କୁମାର ବେହେରା ଅଛନ୍ତି, ଯିଏ ମାମଲା ଲଢ଼ୁଛନ୍ତି, ଏବଂ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସାମ୍ନାରେ ଅଛନ୍ତି। ବନବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଏକାଠି ହେବା ପାଇଁ ଗୋଟେ ପ୍ରକ୍ରିୟା ସୃଷ୍ଟି ହେଲା କି? ଏ କଥାଟି କୋର୍ଟଙ୍କର ନିର୍ଦ୍ଦେଶ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ପଡ଼ୁଛି ଯେ ଏଇଭଳି ଗୋଟିଏ ଘଟଣା ପରିବାରର ଲୋକମାନଙ୍କର ପ୍ରଭାବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଫାଟ ତିଆରି ହେଇଥିଲା। କୋର୍ଟ କହିଲେ ତୁମେ ଏକାନ୍ତ ବାସରେ ରହିବ, ଆଉ ଏହି ପରିବାର ଭିତରେ କେହି ଇଣ୍ଟରଫିୟର କରିପାରିବେନି ଏଇ ଦୁଇ ଜଣଙ୍କ ଭିତରେ 7 ଦିନ ପର୍ଯ୍ୟନ୍ତ। ଏ ଗୋଟେ ଅଭିନବ ରାୟ, ଆକୁ କେମିତି ଦେଖୁଛନ୍ତି ବନବାବୁ?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଆଜି ଅଛନ୍ତି, କାଲି ସେ ପରିବାର ସାଙ୍ଗେ ରହିବେ, ୱିଦାଉଟ୍ ପରିବାରରେ ରହିପାରିବେନି। ତେଣୁ ଗୋଟେ ସଂସାର କରିବାକୁ ହେଲେ ଗୋଟେ ପରିବାର ଦରକାର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖିଲେ, ଦୀର୍ଘ 7-8 ଦିନ ଧରି ଏ ପ୍ରକ୍ରିୟା ଚାଲିଛି। ଏଥିରେ ଯେଉଁ ଆଗ୍ରିଭ୍ଡ ପାର୍ଟି ଯିଏ ଅଛି ମହିଳା, ସିଏ ପିଟିସନ୍ ଦାଖଲ କରିଛନ୍ତି ଡିଭି ଆକ୍ଟରେ। ଯଦି ତ ଆମେ ତ ଜାଣିନୁ ସେ ମିସକେସ୍ରେ ଆପିୟର ଫାଇଲ୍ କରିଛନ୍ତି କି ଡିଭି ଆକ୍ଟରେ ଏଇଟା ହେଇଛି। ସୋ ଆମେ ଯାହା ଅବଜର୍ଭ କରୁଛୁ, ଏ ଡିଭି ଆକ୍ଟରେ ଏଇ ଯେଉଁ ବିଚାର ପ୍ରକ୍ରିୟା ଚାଲିଥିବା ଅବସ୍ଥାରେ ଇଏ ଆପ୍ଲାଏ କରିଛନ୍ତି, ଯେଉଁଥିରେ କି ତାଙ୍କୁ ଡିଭି ଆକ୍ଟ ସେକ୍ସନ 19ରେ ରେସିଡେନ୍ସ ଅର୍ଡ଼ର ଉପରେ ଇଏ ଗୋଟେ କରିଛନ୍ତି, ସ୍ପେସିଫିକ୍ ଅର୍ଡ଼ର କରିଛନ୍ତି ଓ ସେଠି କିଛି ପ୍ରଶାସନିକ ଅଧିକାରୀକି ମଧ୍ୟ ଦେଖିବା ପାଇଁ କି ମଧ୍ୟ ଅର୍ଡ଼ର କରିଛନ୍ତି, ଯାହାଫଳରେ ଆଜି ନାଇଁ, ନିଶ୍ଚିନ୍ତ ଏହାର ପ୍ରଭାବ ଆଜ୍ଞା 5-7 ଦିନ ପରେ ମାନେ ରହିଲା ପରେ ଯଦି କାଲି ରହିଲେ, ତାପରେ ସେମାନେ ଲେସ୍ 9 ତାରିଖରେ କହିବେ, ଯଦି ଝିଅ ପୁଅ କହିବ ଆଜ୍ଞା ମୁଁ ରଖିବିନି ବୋଲି, ମୁଁ ରଖିବିନି ଆଜ୍ଞା, ମୁଁ ରହିବିନି ତା ସାଙ୍ଗରେ, ତାହେଲେ ସେଠି ସେ କ୍ଷେତ୍ରରେ କ'ଣ କରାଯିବ?
ୟାର ପ୍ରଭାବ କ'ଣ ହେବ? ତଥାପି କୋର୍ଟ ଗୋଟେ ଉଦ୍ୟମ କଲେ, ସ୍ୱାମୀ ସ୍ତ୍ରୀ ଯଦି ଏକାଠି ରହନ୍ତି 7 ଦିନ, ସେମାନଙ୍କ ଭିତରେ ହୁଏତ ଭଲ ସମ୍ପର୍କ ତିଆରି ହେଇପାରେ।
ନାଇଁ, ସମ୍ପର୍କ ତିଆରି ହେଉଛି ଆମେ ଗୋଟେ ଗେସ୍ କରି କହିପାରିବା ନାହିଁ। ସିଏ ଗୋଟେ କୋର୍ଟ ଗୋଟେ କାଉନସିଲିଂ ସେ କରିଛନ୍ତି, ଦେଖି ଚାହୁଁଛନ୍ତି ଦେଖିବା ପାଇଁ। ଯଦି ମିଳାମିଶା ହେଇଗଲା, ତାହେଲେ ସେ କେସ୍ଟାରେ ପଜିଟିଭ ଆଙ୍ଗେଲକୁ ରିଚ୍ କରିବ। ଯଦି ଆପଣଙ୍କର ଯଦି ମିଳାମିଶା 7 ଦିନ ପରେ ନହେଲା, ଯଦି ତାପରେ ଯଦି ଇଏ ପୁଅଟି ଯଦି ଆଗ୍ରିଭ ହେଇକି ହାୟର ଫୋରମକୁ ଗଲା ଅର୍ଡ଼ର ଏଗେନଷ୍ଟରେ, ତାହେଲେ କ'ଣ କରାଯିବ? ତେଣୁ ଆମେ ଯେ 5-7 ଦିନ ରହିଗଲେ ଯେ ତାଙ୍କର ମିଳାମିଶା ହେଇଗଲା ଆଉ ତାଙ୍କ ଭିତରେ ମ୍ୟୁଚୁଆଲ ହେଇଗଲା, ରିୟୁନିୟନ ହେଇଗଲା, ଏଇଟା କହିବା ଭୁଲ ହବ।
ଓକେ, ପ୍ରଦୀପ ବାବୁ, 7 ଦିନ ରହିଲେ କ'ଣ ସ୍ୱାମୀ ସ୍ତ୍ରୀ ଏକାଠି ହେଇଯିବେ? ଆଇନ କ'ଣ ଏମାନଙ୍କୁ ଏକାଠି କରିଦେବ? କୋର୍ଟର ନିର୍ଦ୍ଦେଶ କ'ଣ ଏମାନଙ୍କୁ ଏକାଠି କରିଦେବ?
ଆଜ୍ଞା, ଏମାନଙ୍କର ବାହାଘରଟା ଭଲ ପାଇ ହୋଇଥିଲା। ଏମାନଙ୍କର ବିଚ୍ଛେଦର କାରଣ ଏ ଯେଉଁ ବହୁତ ଦିନ ଗେପ୍ ହୋଇଗଲା। ମାନ୍ୟବର SDJM ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଏବଂ ଉଭୟ ଯେଉଁ ତପସ୍ୱିନୀ ଯେଉଁ ଦୀର୍ଘ 10 ଦିନ 11 ଦିନ କାଳ ଯେଉଁ ଅନଶନରେ ବସିଲା, ବିନା ଭଲ ପାଇବାରେ କେହି ଜଣେ ଏତେ ବସିବାର ନଜିର ନାହିଁ। କାରଣ ପୂର୍ବରୁ କେବେ କୌଣସି ଝିଅ ଏପରି ବସିନି। ଏହା ସାରା ବିଶ୍ୱରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦିନେ ଦୁଇ ଦିନ ବସନ୍ତି, ଥଣ୍ଡା କାକରରେ ଝିଅ ଦୀର୍ଘ 10 ଦିନ ବସିଲା ଏବଂ ସେମାନଙ୍କୁ ପ୍ରାୟ ବହୁତ ଜାଗାରେ ବହୁତ ଅଡ଼ିଓ ଭିଡ଼ିଓ ବିଭିନ୍ନ ବୁଲିଲା। ସେ ବାପା ପୁଅଙ୍କର କଥୋପକଥନ ଏବଂ ବିଭିନ୍ନ କାରଣରୁ ବାପା ମାଆଙ୍କର ଯେଉଁ ଭଲ ପାଇ ବିବାହଟାକୁ ବିରୋଧ କରୁଥିବାରୁ ଏପରି ଅସୁବିଧା ହେଉଥିବ ବୋଲି ମନେ ହେଲା। ମାନ୍ୟବର SDJM ଉଭୟଙ୍କୁ ପ୍ରାୟ ଦୀର୍ଘ 4 ଘଣ୍ଟା କାଳ ଜେରା କଲେ, 4 ଘଣ୍ଟା କାଳ ବୁଝେଇଲେ। ଏ ବୁଝାଇବା ଭିତରେ ସେମାନଙ୍କ ପାଖରୁ ଦୁହେଁ ଦୁହିଁକି ଅନେକ ହସିବାର ଲକ୍ଷଣ ପାଇ ମାନ୍ୟବର SDJM, ଯେହେତୁ ଏମାନେ ବହୁତ ଦିନ ହେଲା ଅଲଗା ହୋଇ ରହିଯାଇଛନ୍ତି, ସେମାନଙ୍କ ମନ ଭିତରେ କେବଳ ଗୋଟିଏ ଭୁଲ ଅଛି ଯେ ପୋଲିସ କାଉନସିଲିଂ ନ କରି ସାଙ୍ଗେ ସାଙ୍ଗେ FIR କରିଦେବାରୁ ତାଙ୍କ ପରିବାର ରାଗି ଯାଇଥିଲେ। ଯଦି ପୋଲିସ କାଉନସିଲିଂ କରିଥାନ୍ତେ, ଏପରି ପ୍ରୋବ୍ଲେମ୍ ହୋଇନଥାନ୍ତା। ଏ ବିଷୟ ଯଦି ସେ ଡକ୍ଟର ବାବୁ ହୃଦୟଙ୍ଗମ କରିବେ, ତାହେଲେ କାହିଁ ତପସ୍ୱିନୀର କେଉଁଠି ଭୁଲ ଥିଲା ଭଳି ମୋତେ ମନେ ହେଉନି। ସେଇ ହିସାବରେ ମୁଁ ଭାବୁଛି ଦୁଇ ଜଣଙ୍କୁ ରଖିଲେ, ଯେହେତୁ ସେମାନେ ଭଲ ପାଇକି ବାହା ହେଇଛନ୍ତି, ମିଶିଯିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା।
ତ ବନବାବୁ, ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ ହୁଏ, ଯେଉଁମାନେ ଭଲ ପାଇଛନ୍ତି ସେମାନଙ୍କ ଭିତରେ ଟିକେ ସମସ୍ୟା ହବ, ପରିବାର ଲୋକଙ୍କର ଅନେକ କିଛି ଅସୁବିଧା ଥିବ। ତ ଯଦି ସେମାନେ ଏକାଠି 7 ଦିନ ଗୋଟିଏ ଜାଗାରେ ରହିଯାଆନ୍ତି, ତାହେଲେ ହୁଏତ ତାଙ୍କ ଭିତରେ ଗୋଟେ ସମ୍ପର୍କ ତିଆରି ହେଇଯିବ। ସାମାନ୍ୟ ଘଟଣା ଘଟିଥିବ, ଏଫଆଇଆର ଦିଆଯାଇଛି, ପୋଲିସ ଆକ୍ସନ ଆରମ୍ଭ ହେଇଛି, ଯେଉଁଥିପାଇଁ କି ପରିବାର ଲୋକ ରାଗି ଯାଇଛନ୍ତି, ବାପା ରାଜି ହେଉନାହାନ୍ତି, ହୁଏତ ମା ରାଜି ହେଉନଥିବେ। ତ ଏସବୁ ଘଟଣାକୁ 7 ଦିନ ପାଇଁକି ପଛକୁ ନିଆଯିବ ଆଉ ସେମାନଙ୍କୁ ଗୋଟିଏ ସୁଯୋଗ ଦିଆଯିବ ନିଜ ଭିତରେ ମିଳାମିଶା କରି ଏ ବିବାଦଟିକୁ ତୁଟେଇବା ପାଇଁ। ଏଥିରେ ଭୁଲ କୋଉଠି ରହିଲା?
ଆଜ୍ଞା, 17 ବର୍ଷ ରହିଲା ପରେ ମଧ୍ୟ ଡିଭୋର୍ସ ହେଉଛି। 17 ବର୍ଷ ରହିଲା ପରେ ମଧ୍ୟ ସଂସାର ଭାଙ୍ଗୁଛି। 17 ବର୍ଷ ରହିଲା ପରେ ମଧ୍ୟ ପରିବାର ମିଶି ପାରୁନାହାନ୍ତି। ତେଣୁ ଆମେ କେମିତି ଆଶା କରିବା, ଯେଉଁ ପରିବାରରେ ତାଙ୍କ ବାପା ମା ୱିଲିଂ ନୁହନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ 498 କେସ୍ ପେଣ୍ଡିଂ ଅଛି, ସେ କେସ୍ଟି ଇଏ ଯେଉଁ ଝିଅଟି ଅଛି ତପସ୍ୱିନୀ, ତାକୁ ୱିଡ୍ର କରିନାହିଁ, ସେ ବାବଦରେ ସାଇଲେଣ୍ଟ ରହୁଛନ୍ତି। ତେଣୁ ଏଇଟା ଓଭିୟସ୍ ତାଙ୍କ ବାପା ମାଆଙ୍କ ମନରେ ଗୋଟେ କ୍ଷୁଧର ଗୋଟେ କ୍ଷୋଭ ରହୁଛି, ଯେଉଁଥିପାଇଁ କି ସେମାନଙ୍କର ଯେଉଁ ଭର୍ସନ, ବାପର ଆଉ ପୁଅର ଯେଉଁ ଭର୍ସନ ସର୍କୁଲେଟେଡ଼ ହେଲା, ସେ ଜଣାପଡ଼ିଲା ଯେ ତାଙ୍କ ପରିବାରର ଯିଏ ମୁରବୀ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କ ବାପା, ତାଙ୍କର ଆଗ୍ରିଭନେସ୍ ରହୁଛି, ସେ ଚାହୁଁନାହାନ୍ତି ଯେ ଇଏ ପୁଅ ବୋହୂ ମିଶିକି ରହନ୍ତୁ।
ବନବାବୁ, ଯେ ଗୋଟେ ବାହାଘରରେ ସ୍ୱାମୀ ସ୍ତ୍ରୀ ଯେଉଁମାନେ ଦାମ୍ପତ୍ୟ ଜୀବନ ଲିଭେଇବେ, ସେମାନଙ୍କର ଗୁରୁତ୍ୱ ଅଧିକା ନା ବାପା ମା, ସମାଜସେବୀ, ଗାଁ ଲୋକେ ଏମାନଙ୍କର ଗୁରୁତ୍ୱ ଅଧିକା?
ସେ ଚାହୁଁନାହାନ୍ତି।
ଯେ ବର୍ତ୍ତମାନ ପୁରା ଆମେ ଗୋଟେ ଉଦାରବାଦୀ ବ୍ୟବସ୍ଥାରେ ରହୁଛେ, ଯୋଉଠି ଜଣେ ପ୍ରାପ୍ତ ବୟସ୍କ ତାର ନିଜ ଜୀବନର ନିଷ୍ପତ୍ତି ନବ, ଆଉ ପରିବାରର ଚାପ, ବାପା ମାଙ୍କ ଚାପ, ଗାଁ ଲୋକଙ୍କ ଚାପ, ଖବରକାଗଜର ଟେଲିଭିଜନ ଚ୍ୟାନେଲର ଚାପ, ଏ ସବୁ ଆଗ ନା ଗୋଟିଏ ସ୍ୱାମୀ ସ୍ତ୍ରୀ ତାଙ୍କ ଜୀବନକୁ କେମିତି ଗଢିବେ ତା ଆଗ?
ଆଜ୍ଞା, ଆପଣ କହିବେ ନାଇଁ, ନାଇଁ, ଆଜ୍ଞା, ଆପଣ କହିବେ ଯେ ବାହାଘର ଜଣେ ଆଜ୍ଞା, ଆଉ ଯଦି ସେଇଟା ବୁଝିଥାନ୍ତେ, ତାହେଲେ ସୁମିତ ତାଙ୍କୁ ଗ୍ରହଣ କରିଥାନ୍ତେ। ତାହେଲେ ସୁମିତ କାହିଁ ଆଭଏଡ଼ କରୁଛନ୍ତି? ସୋ ବାପା ମା ଯେତେବେଳେ ସ୍ୱାମୀ ସ୍ତ୍ରୀ ଭଲ ପାଇ ବାହା ହେଇଛନ୍ତି, ଏକାଠି ରହିଛନ୍ତି, ସେ ତ ଏକୁଟିଆ ରହିବେନି, ତା ପରିବାର ନେଇକି ରହିବେ, ସାମାଜିକ ବ୍ୟବସ୍ଥା ଭିତରେ ରହିବେ। ସେ ସାମାଜିକ ବ୍ୟବସ୍ଥା ଭିତରେ ଯଦି ସେଇଟା ଉଲ୍ଲଂଘନ କଲେ, ତାହେଲେ ଗ୍ରହଣ କରିବେନି। ଏ କ୍ଷେତ୍ରରେ ସେଇଆ ହେଇଛି, ତାଙ୍କ ବାପା ମା ଗ୍ରହଣ କରିନାହାନ୍ତି, ତାଙ୍କ ବନ୍ଧୁବାନ୍ଧବ ଗ୍ରହଣ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଯଦି ତାଙ୍କ ବନ୍ଧୁବାନ୍ଧବ, ରିଲେଟିଭ ଯେଉଁମାନେ ଅଛନ୍ତି ଗ୍ରହଣ କରିଥାନ୍ତେ, ସେମାନେ ନିଶ୍ଚିତ ଭାବରେ ଗଣମାଧ୍ୟମ ଫ୍ରଣ୍ଟକୁ ଆସିଥାନ୍ତେ, ତାଙ୍କର ରିୟୁନିୟନର ବନ୍ଦୋବସ୍ତ କରିଥାନ୍ତେ।
ତ ବନବାବୁ, ଆପଣ କ'ଣ କହୁଛନ୍ତି, ଯୋଉଠି domestic violence ଅଛି, ଯୋଉଠି ଗଣ୍ଡଗୋଳ ଅଛି, ଏ କ୍ଷେତ୍ରରେ ଗୋଟେ ଶେଷ ସୁଯୋଗ ଭାବରେ ସ୍ୱାମୀ ସ୍ତ୍ରୀଙ୍କୁ 7 ଦିନ ଏମିତି ଏକାନ୍ତ ବାସରେ ରଖି ଗୋଟିଏ ସମ୍ପର୍କ ତିଆରି କରିବାର ପ୍ରଚେଷ୍ଟା ଭୁଲ?
କେହି ଆସିଲେନି, except one lady ନା, ପ୍ରଚେଷ୍ଟାଟା ଉଦ୍ୟମ ଯେଉଁଟା କରିଛନ୍ତି, ଆପଣଙ୍କର SDJM ଯେଉଁ କରିଛନ୍ତି, ଲୋକାଲ SDJM ଯେଉଁ କରିଛନ୍ତି, ସେ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ। କିନ୍ତୁ ସେ SDJM guarantee ଦେଇପାରିବେ କି ଯେ ନାଇଁ, ୟାଙ୍କର 7 ଦିନ ମିଶିକି ରହିଲା ପରେ ଏମାନେ ଆଉ ବିଚ୍ଛେଦ ହବ ନାହିଁ, ଆଉ ପୁଅ ନିଶ୍ଚିତ ଭାବରେ ତା ବୋଉକୁ
ବିଚ୍ଛେଦ ଯଦି ହବାର ଥିବ ହବ। ଯଦି ସ୍ୱାମୀ ସ୍ତ୍ରୀ ରାଜି ହେବେନି ରହିବା ପାଇଁ, ସେମାନେ ବିଚ୍ଛେଦ ହେବେ। କିନ୍ତୁ ସେମାନଙ୍କୁ ଗୋଟେ ସୁଯୋଗ ଦିଆଯିବ କି ନାହିଁ ଯେ ହୁଏତ ଗୋଟେ ଭିନ୍ନ ପରିବେଶ ଭିତରେ ଯଦି ଯଦି ଗୋଟେ ଏମିତି ପରିବେଶ ତିଆରି କରାଯାଏ ଯୋଉଠି ପରିବାର ଲୋକଙ୍କର ପ୍ରଭାବ ନଥିବ, ଯୋଉଠି ଆଉଟସାଇଡର ମାନଙ୍କର ଇନଫ୍ଲୁଏନ୍ସ ନଥିବ, ସେଠି ସେମାନେ ବସିକରି କଥା ହେଇ ନିଜ ଭିତରେ ଆପୋଷରେ ଗୋଟେ ଘଟଣାର ସମାଧାନ କରିବେ।
ସୁଯୋଗ
ତ ଆପଣ ଭାବୁଛନ୍ତି କି ବନବାବୁ, ଡୋମେଷ୍ଟିକ ଭାଓଲେନ୍ସ, ଘରୋଇ ହିଂସାକୁ ନେଇ ଯେଉଁ ପ୍ରକାର ପରିସ୍ଥିତି ଓଡ଼ିଶାରେ ତିଆରି ହେଉଛି, ଏ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କୁ ଏମିତି ଗୋଟିଏ ଗୋଟେ ସୁଯୋଗ ଦିଆଯିବା ଉଚିତ, ନିଜ ଭିତରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ପରିବେଶ ତିଆରି କରିବା ଉଚିତ କି?
ନାଇଁ, ଯଦି ଏ ଉଦ୍ୟମଟାକୁ ଉଦ୍ୟମ ସକ୍ସେସ୍ ହେଲା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଯାହା ହାକିମ ଆପଣଙ୍କର SDJM ଯାହା ଉଦ୍ୟମ କରିଛନ୍ତି, ଆମେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ସକ୍ସେସ୍ ନହେଲା, କ'ଣ କହିବା ତାହେଲେ ଯେ ସକ୍ସେସ୍ ନହେଲା? ତେଣୁ ସାରା ଓଡ଼ିଶାରେ ଏଇ ଗୋଟେ ଯେଉଁ ବସିବା ସିଷ୍ଟମ, ଇଏ ଗୋଟେ ପରମ୍ପରା ସୃଷ୍ଟି ହେଲା। ଆଗାମୀ ଦିନମାନଙ୍କରେ ଲୋକ ଏଇ ଯେଉଁ 11 ଦିନ ବସିଲେ, ୟା ପରେ ମାନସିକ ଭାବରେ ଲୋକ ଯେଉଁଠି ବା ଦେଖିବେ, ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଏ ମାସ ମାସ ଧରି ବନ୍ଦୋବସ୍ତ କରିବେ ବସିବା ପାଇଁକି। ତେଣୁ ଇଏ ଗୋଟେ ଆରମ୍ଭ ହେଲା ଯେ ଆପଣଙ୍କର ଯେତେ କ୍ଷୋଭ ଥାଉ ମଧ୍ୟ ଝିଅ ଯାଇ ଯଦି ବସିଲା, ତାହେଲେ ଆପଣ କ'ଣ ଚାହୁଁଛନ୍ତି ଜୁଡ଼ିସିଆଲ ସିଷ୍ଟମ ତା ଦେହରେ ଇଣ୍ଟରଫିୟର କରିକି ତାକୁ ପରମିସନ ଦେବ?
ଓକେ ପ୍ରଦୀପ ବାବୁ, ଯଦି ସ୍ତ୍ରୀ ଯଦି ଯାଇ ସ୍ୱାମୀ ଘର ଆଗରେ ବସିବ, ଜୁଡ଼ିସିଆରୀ ଇଣ୍ଟରଫିୟର କରି ଏମିତି ସମସ୍ତଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେବ? ଇଏ ଗୋଟେ ଟ୍ରେଣ୍ଡ ତିଆରି ହେଲା କି, ଗୋଟେ ନୂଆ ପରମ୍ପରା ତିଆରି ହେଲା କି?
ଆଉ ଏଇ ଯୋଉଟା କହୁଛନ୍ତି ଯେ ଏଇଗୁଡ଼ା ଐତିହାସିକ ରାୟ, ଏ ଅମୁକ ରାୟ ସମୁକ ରାୟ, ଏଗୁଡ଼ା କିଛି ରାୟ ନାହିଁ। ଇଏ ଜଷ୍ଟ ଗୋଟେ କାଉନସିଲିଂର ପ୍ରିଲିମିନାରୀ ଷ୍ଟେଜ୍। ହାକିମ ତାକୁ ୟୁଜ୍ କରିଛନ୍ତି according to the law.
Okay Pradeep ବାବୁ, ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା କି ଓଡ଼ିଶାରେ? ଆଉ ଏ ବାଟକୁ ଅନ୍ତତଃ ଆଗାମୀ ଦିନରେ ଅନେକ ଲୋକ ଆପଣେଇବେ କି?
ଆଜ୍ଞା, ଏହା ଏକ ବାଟ ନୁହେଁ। ସମସ୍ତେ ସାବିତ୍ରୀ ହୋଇପାରିବେ ନାହିଁ ଆଜ୍ଞା। କିଏ ଜଣେ ପ୍ରଥମେ ଜଣେ ହାର୍ଟଲି ଭଲ ପାଉଥିବା ଝିଅ, ସେ ବସି ପଡ଼ିଲା ବେଳେ 11 ଦିନ କେହି ହେଲେ ବସିପାରିନି। କାରଣ ଯେଉଁଠି ଭଲ ପାଇବାର ଅଧିକା ଥାଏ, ସେମିତି ଜାଗାରେ ସମସ୍ତେ ଆସିକି ବସିପାରିବେ ନାହିଁ। କାହିଁ ଯେଉଁ ଜିନିଷ ହୁଏ ପ୍ରଥମରେ ହୁଏ, ତାପରେ ତାକୁ ଧରି ଚିନ୍ତା କରାଯାଏ। ବର୍ତ୍ତମାନ ତପସ୍ୱିନୀ ଯେଉଁ ବସିଛି, ଆଶା କରି ମୁଁ ଭାବୁଛି ସ୍ୱାମୀ ସ୍ତ୍ରୀ ପାରିବାରିକ ଗଣ୍ଡଗୋଳରେ କାଉନସିଲିଂ ଛଡ଼ା ତାଠୁ ଆଉ ବଡ଼ ମେଡ଼ିସିନ କିଛି ନାହିଁ। କିନ୍ତୁ କାଉନସିଲିଂ ଯେହେତୁ ମାନ୍ୟବର SDJM, ଆକୁ ଆମେ ତାତ୍ସଲ୍ୟ କରିବା କଥା ନାହିଁ। କାରଣ ସେ ପୁରା ହୃଦୟଙ୍ଗମ କରି ଏ ଯେଉଁ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ସେ ଯେଉଁ ପାରିବାରିକ ଜୀବନ, ସାଂସାରିକ ଜୀବନ ଏବଂ ଆମର ପୁରୁଣା ଗୀତା ଇତିହାସ ଯୁଆଡ଼େ ଯିବେ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ପାଣିରେ ଗାର ଭଳି ଗଣ୍ଡଗୋଳର ମୂଲ୍ୟ ଅଛି ଆଜ୍ଞା। ସେ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି ନିଶ୍ଚୟ ଏହା ଯଦି ସେମାନେ ଦୁଇ ଜଣ ଆସି ପୁଣି ମିଶି ଯଦି ସୁନାର ସଂସାର ଆରମ୍ଭ କରିବେ, ଏହା ନିଶ୍ଚୟ ଐତିହାସିକ, ଏଥିରେ ଦ୍ୱିମତ ହେବାର କାହାର ନାହିଁ ଆଜ୍ଞା।
ତ ଆମେ ଅପେକ୍ଷା କରିବା 7 ଦିନ ପରେ କ'ଣ ହେଉଛି, ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି ନା ଫାଟ ପୁଣି ଯେମିତି ଥିଲା ସେମିତି ରହୁଛି, ପରିବାର ଲୋକେ ଗ୍ରହଣ କରୁଛନ୍ତି କି ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାର ସାମାଜିକ ଜୀବନ ଉପରେ ଏ ଘଟଣାର ଏକ ବଡ଼ ପ୍ରଭାବ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା।